ତାପରେ ରାକେଶ ଅଙ୍କଲ।
ତ ଫ୍ରେଣ୍ଡସ୍, ଇଏ ଅଛି ଅର୍ଡ଼ର। ତ ଏଇ ଅର୍ଡ଼ର ବ୍ଲାଉଜକୁ ଆଜି ମୁଁ କାଟିକି କରିବି। ତ
अभी वीडियो में दिखाएगा।
ତ
ठीक है, जल्दी नहीं किया और स्पीड आ गया।
ୟାର ବ୍ଲାଉଜ ଶାଢ଼ୀ ବହୁତ ସ୍ମୁଥ, କିନ୍ତୁ ତାର ବ୍ଲାଉଜ ପିସ୍ ବହୁତ ହାର୍ଡ।
अरे अरे।
ତ ଫ୍ରେଣ୍ଡସ୍, ଇଏ ଆଜି ଆସିଛି ଆମର ପାର୍ସଲ।
इसके में साड़ी है।
साड़ी नहीं।
और क्या है? ड्रेस है, परा है, तुम्हारा चूड़ी है।
इसके अंदर क्या है? खड़ा गया। इसके अंदर क्या है?
ड्रेस है।
ଗୁଗୁନ ଯେତିକି କ୍ଲିଅର ହିନ୍ଦୀ କହିପାରନ୍ତି, ମୁଁ ସେତିକି କ୍ଲିଅର ହିନ୍ଦୀ କହିପାରେନି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଖୋଲିଦେବା ୟାକୁ, ଦେଖିବା। ବଲ୍ ତ ମୁଁ ଇଲେକ୍ଟ୍ରିକ୍ ବଲ୍ ୟୁଜ୍ କରିଥିଲି।
Electric ball.
ହଁ, ତ ଦେଖିବା ଏଇଟା।
ସାର୍ଟ ଅଛି।
ୟୁଜ୍ କରିବା ବର୍ତ୍ତମାନ।
ଜାଣିଛି, ସାର୍ଟ ଅଛି।
ସାର୍ଟ ନୁହଁରେ ଝିଅ।
ହଁ।
କିଏ ମଗେଇବ ଅନଲାଇନରୁ ସାର୍ଟ?
ମୁଁ ଜାଣିଛି।
କ'ଣ ଜାଣିଛ ତମେ? ଦେଖ କୋଉ ସାର୍ଟ ଅଛି। ତମେ ପିନ୍ଧିବ ତାହେଲେ, ହେଲା?
ନା, ମୁଁ ପିନ୍ଧିବିନି, ମୋ ଘରେ ମେଞ୍ଚେ ଅଛି।
ତମେ କହିଲ ସାର୍ଟ ଅଛି, ସାର୍ଟ ଅଛି କହିଲା ମାନେ ତମେ ପିନ୍ଧିବ।
ये क्या है?
ଇଲେକ୍ଟ୍ରିକ୍ ବଲ୍ है।
इलेक्ट्रिक बॉल मैं भूल गया।
ରିଚାର୍ଜେବଲ୍ ବଲ୍। ତ ଓଜନ ତ ଲାଗୁଛି।
ଦେଲ ଟିକେ।
ବେଶୀ ନହେଲେ କିଛି ମାତ୍ରାରେ ବଲ୍ ତ ଅଛି। ତିନୋଟି ବଲ୍ ଅଛି। ତିନୋଟି ବଲ୍ ହିଁ ମୁଁ ଅର୍ଡ଼ର କରିଥିଲି।
ଆଗେ ଚେକ୍ କର ତ।
ଚେକ୍ କରିବା? କେଉଁଠି ଚେକ୍ କରିବା?
खजाना है ना, ये मोदी है, देखती हूँ।
ଜଳୁଛି କି ନାହିଁ ସବୁ ବଲ୍କୁ ଚେକ୍ କରିବା ବାକି ଅଛି। ତ ମୁଁ ଚେକ୍ କରିକି ଦେଖିବି କେମିତି ଅଛି।
ये खजाना है।
ମୁଁ ଚେକ୍ କରିକି ଆସେ, ଚେକ୍ ପରେ କରିବି। ପିୟୁଷ।
ଭାଇ, ଆସ।
ଏ ପିୟୁଷ।
ଆଣ୍ଟି ଡାକୁଛନ୍ତି, ଆସ।
ଆ ଆ।
ଆସ, ଗୋଟେ ତମ ପାଇଁ ଗୋଟେ ଜିନିଷ ଆଣିଛନ୍ତି।
ଦିଅ ଦିଅ।
ଭାଇକୁ ଡାକ।
ଏଇ କଇଁଚିଟା ତ
ଭାଇ।
ଏଟା ପୁଣି ଚାର୍ଜ ବଲ୍ ଗୁଡ଼ା।
ରିଚାର୍ଜେବଲ୍ ବଲ୍ ଗୁଡ଼ା। ଆଉ କୋଉଠି ଲଗେଇ ହବ? ପୂଜା ଘରେ ଲଗେଇ ହବ। ପୂଜା ଘର ରୁମ୍ରେ ଯା ସବୁ ଗୁଡ଼ା ଟିକେ ଟ୍ରାଏ କରିବ।
तुम लेके ये।
ନିଅ, କ'ଣଟା କରିବ ତମେ?
ଆଗେ ତ ଚେକ୍ କରେ ମୁଁ।
ଚେକ୍ ଭାଇ କରିବ, ତମେ କ'ଣ ଚେକ୍ କରିବ?
ହେଁ?
ହୋଲ୍ଡରରେ ଲଗେଇଲେ।
ବାହାରିବ ନେଇଗଲା।
ହୋଲ୍ଡରରେ ଲଗେଇଲେ ଚେକ୍ ହବ ବଲ୍ ଠିକ୍ ଅଛି କି ନାହିଁ, ଜଳୁଛି କି ନାହିଁ। ଠିକ୍ ଅଛି।
ନେଇଗଲ ଗୋଟେ। ଚିଲେଇବି, ତାଙ୍କ କାନ ପାଖରେ ପଳେଇବି।
ସେମିତି ଭଲ ଛୁଆମାନେ ସେମିତି କରନ୍ତି ନାହିଁ।
ମୁଁ ତ ମିଛରେ କହୁଛି।
ମିଛରେ ନୁହଁ, ସତରେ ନୁହଁ।
କଣ ଭୂତ ହେଇକି ଡରଉଛି ମତେ।
ହେ ପ୍ରଭୁ।
थोड़ा अंदर अंदर ही दिखा रहा है।
अंधारी दिखा रहा है। ହଁ, ତ ଦେଖିବା କ'ଣ କରିବା। କାଟିବା, କାଟିବାର ଶାଢ଼ୀ।
ଗୋଟେ ଆରେ, କଲର ନାହିଁ କି ତମ ପାଖରେ?
ହୁଁ, ରୁହ, ମୁଁ ମାପେ। ଯେତିକି ହବ ମୋତେ ସେତିକି କାଟିବାର ଅଛି।
ନା, କାଲି କଲର ପକେଇଥିଲି, ତାପରେ।
ଏଥିରେ ବ୍ଲାଉଜ ପିସ୍ ପାଇଁ ତାର ଟୋଟାଲ ଛାଡ଼ିନି, ଲେସ୍ ଏକଦମ ସେ ଶାଢ଼ୀରେ ଆଟାଚ୍ ଅଛି। ତ ଏଇଗୁଡ଼ା ସିଲେଇ କରିବା ପାଇଁ ତ କରିବା ପାଇଁ ପଡ଼ିବ। କେତେ ଆସିଛି ଲମ୍ବ କମି।
33 3 33 3 କାଟିଦି। କେତେ ବାମ୍ପ ଦେଖ। मुझे पता ना लगाना होगा। ମୁଁ କହିବି ଆଖି ବୁଜିକି कौन सा कौन सा कौन सा होगा, कौन सा ଆଖି ବୁଝ के करती हूँ।
ଏ ବା ଯା।
ତାପରେ ଗରମ ହେଇଗଲା, ତାପରେ ପିଇଲେ।
ବଲ୍ ଭିତରକୁ ନେଇଯା। ତ friends, ମୁଁ ଶାଢ଼ୀରୁ ଅସ୍ତ୍ରକୁ ଅଲଗା କରିକି ତାର ଲେସ୍କୁ ବି ଖୋଲି ଦେଇଛି।
ତାପରେ ଗରମ ଆଉ ହେଲାନି।
ଏସବୁ ହାତ ଆଉ ପିଠିରେ ବସାଯିବ।
ସତରେ ମୁଁ ଦେଖିଛି।
କ'ଣ ଦେଖିଛ ତମେ?
ମୁଁ ଯୋଉଟା
ହଉ, ତ ଫ୍ରେଣ୍ଡସ୍, ଏବେ ଏହି ଶାଢ଼ୀରୁ ବ୍ଲାଉଜ୍ ପିସ୍ ଅଲଗା କରିକି ରଖିଲିଣି।
କୁଆଡ଼େ ଗଲୁ?
ଏବେ ଅସ୍ତ୍ର ବି ବିଛେଇ ନେଇଛି। ଏବେ ଭାବୁଛି ସେଇ ସାଇଜ୍ର ପଟି ବାଛିକି ବିଛେଇକି ଡାଇରେକ୍ଟ କାଟିବି ବ୍ଲାଉଜ୍।
ଆଉ ମାପ କଲେ ପୁଣି ଲେଟ୍ ହେବ।
ये क्या बनाया?
ସବୁ ସାଇଜ୍ର ପଟି ମୁଁ କାଟିକି ପ୍ରାୟ ରଖିଛି, କିନ୍ତୁ ଲେଖିକି ରଖିନି, ସେଥିପାଇଁ ଏବେ ଟିକେ କନଫ୍ୟୁଜ୍। ତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି ଫ୍ରେଣ୍ଡ। ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।
ये तो ऐसा
ରହୁଛି, ଜୟ ଜଗନ୍ନାଥ।